କିଏ ମାରିବ ପଦ୍ମପୁର ବାଜି? ଆଜି ପଦ୍ମପୁର ଉପନିର୍ବାଚନ ରେଜଲ୍ଟ। ସକାଳ 8ଟାରୁ ଆରମ୍ଭ ହେବ ଗଣନା। 14ଟି ଟେବୁଲରେ 23 ରାଉଣ୍ଡରେ ହେବ କାଉଣ୍ଟିଂ। 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ଭୋଟ ଗଣନା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ଗୁଜରାଟ ଓ ହିମାଚଳ ପ୍ରଦେଶ ନିର୍ବାଚନ ଫଳାଫଳ। ଏକ୍ଜିଟ୍ ପୋଲ୍ରେ ଗୁଜରାଟରେ ବିଜେପି ଆସିବା ନେଇ ହୋଇଛି ପୂର୍ବାନୁମାନ। ହିମାଚଳ ପ୍ରଦେଶରେ ବିଜେପି କଂଗ୍ରେସ କଡ଼ା ଟକ୍କର ସମ୍ଭାବନା। ଟିକିନିଖି ଅପଡେଟ୍ ଦେବା ପାଇଁ ପ୍ରସ୍ତୁତ ଟିମ୍ ନ୍ୟୁଜ୍ 7। ଦେଖନ୍ତୁ ଜନାଦେଶ ଲାଇଭ୍। ଭିଜିଲାନ୍ସ ଜାଲରେ ନୂଆପଡ଼ାର ଫରେଷ୍ଟର। ବାଇକ୍ରୁ ମିଳିଲା 5 ଲକ୍ଷ, କ୍ୱାର୍ଟରରୁ ମିଳିଲା 8 ଲକ୍ଷ, ଅଫିସ ଡ୍ରରୁ ମିଳିଲା 80,000। 13 ଲକ୍ଷର ହିସାବ ଦେଇପାରିଲେ ନାହିଁ ବନବାବୁ। ଏମବିବିଏସ୍ ପଢ଼ିବା ପାଇଁ ଇଫୁ ମହିଳା ମଲ୍ଲିକଙ୍କୁ ସହାୟତା ଦେବେ ରାଜ୍ୟ ସରକାର, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ବର୍ଷ କୋର୍ସ ଫି ବାବଦକୁ ମିଳିଲା 62,950 ଟଙ୍କା। ଅର୍ଥ ଅଭାବରୁ ପଢ଼ା ଖର୍ଚ୍ଚ ପାଇଁ ମୂଲ ଲାଗୁଥିଲେ ଆଦିବାସୀ ଛାତ୍ର ଇଫୁ। କିଡନାପ, ରେପ୍, ମର୍ଡର କେସ୍ରେ 7 ବର୍ଷ ହେଲା ଜେଲରେ ଅଛି ଅଭିଯୁକ୍ତ। ହେଲେ ଏବେ ଜଣାପଡ଼ିଲା ଜୀବିତ ଅଛନ୍ତି ପୀଡ଼ିତା। ବିବାହ କରି ନାଁ ବଦଳାଇଥିବା ଯୁବତୀଙ୍କୁ ଧରିଲା ପୋଲିସ। ଘଟଣାକୁ ନେଇ ୟୁପି ଆଲିଗଡ଼ରେ ଚର୍ଚ୍ଚା। ବଙ୍ଗୋପସାଗରରେ ଘନୀଭୂତ ହେଉଛି ସମ୍ଭାବ୍ୟ ବାତ୍ୟା। ପ୍ରଭାବରେ 10 ଏବଂ 11ରେ ଦକ୍ଷିଣ ଓଡ଼ିଶାରେ ବର୍ଷା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ବଦଳିବ ନାହିଁ ସର୍ବନିମ୍ନ ତାପମାତ୍ରା।